ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଷ୍ଟଶମ୍ଭୁ ମହାଦେବଙ୍କ ପୀଠରେ। ଏଠି ଜାଗର ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ଭୋର 5ଟାରୁ ନୀତି ଆରମ୍ଭ କରାଯାଇଛି। ମଙ୍ଗଳାରତୀ ପରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି। ତେଣୁ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। କ'ଣ ଆଜିର ବିଶେଷତ୍ୱ ରହିଛି ପୂଜାକୁ ନେଇକି? କ'ଣ
ଆଜି ବିଶେଷତ୍ୱ କ'ଣ? ଆଜି ବିଶେଷତ୍ୱ ହେଉଛି ଜାଗରର ମହୋତ୍ସବ ହେବ। ରାତି 12ଟାରେ ମହାଦୀପ ଉଠିବାର ଅଛି। ଆଉ ସକାଳୁ 3ଟାରୁ ମଙ୍ଗଳା ଆଳତୀ ପହଡ଼ ଖୋଲାଯାଇଛି। ଆଉ ତାପରେ ଶଙ୍କୁଡ଼ି ଭୋଗ ବି କରାଯାଇ, ସକାଳୁ ଖେଚୁଡ଼ି ଡାଲମା ହେଇଯାଇଛି। ପୁଣି ବର୍ତ୍ତମାନ 11:45ରେ ନୀତି ଭୋଗ କରାଯିବ। ପୁଣି କ୍ଷୀର ଅଭିଷେକ ଗୋଟିଏ ଘଣ୍ଟାକୁ ଥରେ ଅଭିଷେକ କରାଯାଉଛି, ଜଳାଭିଷେକ, ବୁଝିପାରୁଛନ୍ତି ତ? ପ୍ରତି ଘଣ୍ଟା ଘଣ୍ଟା ଆମର ଜଳାଭିଷେକ କରାଯାଉଛି।
କେତେବେଳେ ମହାଦୀପ ଉଠିବ?
12:45 ପରେ ମହାଦୀପ ଉଠିବ।
ଭକ୍ତଙ୍କ ଭିଡ଼ କେମିତି?
ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ଭକ୍ତ ଆରମ୍ଭ ହେଲେଣି। ରାତି 3ଟାରୁ ଭକ୍ତଙ୍କ ସହ ଚାଲିଛି, ସେମିତି ଲାଇନ୍ ଲାଗିଛି ଭକ୍ତ।
ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମା, କିଭଳି ଭାବରେ ଦର୍ଶନ କରିଛନ୍ତି ଆଜି ପ୍ରଭୁଙ୍କୁ?
ଦର୍ଶନ ପୁରା ଭଲରେ ହେଇଛି।
କଣ ମାନସିକ ରଖିଛନ୍ତି, ପୂରଣ ହୁଏ ବିଶ୍ୱାସ ରହିଛି?
ପିଲାଙ୍କ ପାଇଁ ମାନସିକ କରିବା କଥା, ଆଉ କ'ଣ? ଘର ପରିବାର ସବୁ 15।
ନିଶ୍ଚିତ ଭାବରେ ଯୋଉ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତେଣୁ ଏଠି ଦର୍ଶନ କରିଛନ୍ତି, କଣ ବିଶ୍ୱାସ ରହିଛି ଏଠି?
ପ୍ରଭୁ ସଦାଶିବଙ୍କର ଯେ ଅଖଣ୍ଡ ବିଶ୍ୱାସ ସମସ୍ତଙ୍କର ରହିଛି ଯେ ଆଜି ଜାଗରରେ ସମସ୍ତେ ପ୍ରାତଃ ପର୍ଯ୍ୟାୟରୁ ପ୍ରଭୁ ଶିବଙ୍କୁ ଆରାଧନା କରିବା ସହିତ ଆଜି ନିକଟସ୍ଥ ଅଷ୍ଟଶମ୍ଭୁ ଶିବ ମନ୍ଦିରରେ ପ୍ରବଳ ଭିଡ଼ ରହିଛି। ସମସ୍ତେ ଆନନ୍ଦରେ ଜଗତର କଲ୍ୟାଣ ପାଇଁ ଦୀପ ପ୍ରଦାନ କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ସମଗ୍ର ଜାତି ପାଇଁ ଆଜି ଦୀପଟିଏ ଜାଳି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଅଞ୍ଚଳର ଅଞ୍ଚଳବାସୀ ତଥା ଭାରତବର୍ଷ ତଥା ଆମ ସମସ୍ତଙ୍କ ପାଇଁ ଏ ଦିନଟି ଶୁଭଙ୍କର ହେଉ, ମଙ୍ଗଳମୟ ହେଉ ପ୍ରଭୁ।
ଭାବରେ ଯୋଉ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରିଛନ୍ତି, ମା କୋଉଠୁ ଆସିଥିଲେ, କିଭଳି ଭାବରେ ଆଜି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ଆମେ ଅର୍ଲାଣ୍ଡୋରୁ ଆସିଛୁ। ହଁ, ବହୁତ ସୁରୁଖୁରୁରେ ଏଠି ସୁବିଧାରେ ଠାକୁରଙ୍କ ଦର୍ଶନ ହେଇଗଲା, ଭୋଗ କଲୁ। ଆଉ ରାତିରେ ମଧ୍ୟ ଆସିବାର ବ୍ୟବସ୍ଥା ଅଛି। ଆଉ ସମସ୍ତଙ୍କ ପାଇଁ ଭୋଗ ମଧ୍ୟ କରିବାର ଅଛି। ଆଉ ଭୋଗ ସାରିକି ଆମେ ଏବେ ଘରକୁ ଯିବୁ। ଆଉ
ଏଠି ବିଶ୍ୱାସ ରହିଛି କି ଯେଉଁଭଳି ଭାବରେ ପାଦୁକ ନେଲେ ଯେଉଁଭଳି ଭାବରେ ଗଛରେ ଫୁଲ ବା ଫଳ ହୁଏ ଏବଂ ବିଶ୍ୱାସ ରହିଛି କି ଯାହାର ପିଲାପିଲି ନ ହୋଇଥାଏ ମଧ୍ୟ ପିଲା ଛୁଆ ହୋଇଥାନ୍ତି। ତେଣୁ ଇଏ ଗୋଟେ ପ୍ରତ୍ୟକ୍ଷ ଠାକୁର ରହିଛି, ବିଶ୍ୱାସ ରହିଛି, ସମସ୍ତଙ୍କର ମନସ୍କାମନା ମଧ୍ୟ ପ୍ରଭୁ ପୂରଣ କରିଥାନ୍ତି।
ଆଜ୍ଞା ହଁ, ସମସ୍ତଙ୍କର ଯିଏ ମନବାଞ୍ଛା ଠାକୁରଙ୍କୁ ସହୃଦୟ ସହିତ ପୂଜା କରନ୍ତି, ତାଙ୍କ ମନବାଞ୍ଛା ପୂର୍ଣ୍ଣ ହେଇଥାଏ।
ଆପଣ କେତେ ବର୍ଷ ହେଲାଣି ମା ଏଠିକି ଆସୁଛନ୍ତି?
48 ବର୍ଷ ହେଲାଣି, 48 ବର୍ଷ।
କେମିତି ପୂଜା ଅର୍ଚ୍ଚନା କରିଛନ୍ତି ଆଜି, କଣ କରିଛନ୍ତି?
ଠାକୁର ସମସ୍ତ ପାଇଁ ଅଛନ୍ତି ଠାକୁର, କିନ୍ତୁ ମନସ୍କାମନା ସବୁ ପୂର୍ଣ୍ଣ କରିଛନ୍ତି। ଏବେ ମୋର ଗୋଟେ ନାତିଟିଏ ହେଇଛି, ତାଙ୍କରି କୃପାରୁ ମୁଁ ପାଇଛି ନାତିଟି, ବହୁତ ଭଲ।
କଣ ଅନୁଭୂତି ଅଛି ପ୍ରଭୁଙ୍କ ପାଖରେ?
ଯେତେବେଳେ ଯାହା ଆମେ ମାଗିଛୁ ମନସ୍କାମନା ସବୁ ପୂର୍ଣ୍ଣ କରିଛନ୍ତି। ହଁ, ମୋ ନାତି ନାତୁଣୀ ଏଇ ସବୁ।
ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ ଦେବତା ମହାଦେବ, ଜୟ ମହାଦେବ ପ୍ରଭୁ ଅଷ୍ଟଶମ୍ଭୁ ମହାଦେବ।
ଶିବଙ୍କର ମହିମା ତ ସମସ୍ତଙ୍କୁ ଜଣା। ଆଜି ଶିବଙ୍କର ପବିତ୍ର ଦିବସରେ ଆମେ ଶିବଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଏଠିକି ଆସିଛୁ। ଆଉ ଏଠି ବହୁତ ଭିଡ଼ ରହିଛି ଏବଂ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁଙ୍କ କୃପାରୁ ସମସ୍ତେ ଏଠି ତ ବିଶ୍ୱାସ ରହିଛି, ସମସ୍ତଙ୍କର ମାନସିକ ପୂରଣ ହୁଏ। ଯିଏ ଯାହା ମାନସିକ ରଖିକି ଆସିଛନ୍ତି, ପୂରଣ ନିଶ୍ଚିତ ପୂରଣ ହୁଏ। ସେଥିପାଇଁ ସମସ୍ତେ ବିଶ୍ୱାସରେ ଏଠିକି ଆସିଛନ୍ତି। ଭିଡ଼ ବହୁତ ଭଲ ଅଛି, ପରିବେଶ ବହୁତ ଭଲ ଲାଗୁଛି ଆଜି।
ନିଶ୍ଚିତ ଭାବରେ ବହୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି। କଣ ସବୁ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ?
ପ୍ରଶାସନିକ ସ୍ତରରେ ପୋଲିସ ବାଲାଙ୍କୁ ସବୁ କୁହାଯାଇଛି, ସେମାନେ ଲାଇନ୍ କରି ଦର୍ଶନ କରିବା ପାଇଁ କୁହାଯାଇଛି। ଫାୟାର ଷ୍ଟେସନ ବାଲାଙ୍କୁ ମଧ୍ୟ କୁହାଯାଇଛି ଏବଂ ଆମର ଲୋକାଲ ଭଲେଣ୍ଟିୟର ମେମ୍ବର୍ସ ମାନେ ମଧ୍ୟ ଏଠି ସାହାଯ୍ୟ କରିବା ପାଇଁ ଅଛନ୍ତି। ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେହେତୁ ଆଜି ମହାଶିବରାତ୍ରି, ତିନୋଟି ରାତ୍ରି ଏ ବର୍ଷକ ଭିତରେ ପଡ଼େ, ମାନେ ସଂସାରରେ ଥାଏ। ଗୋଟାଏ ହେଉଛି କାଳରାତ୍ରି, ଆଉ ଗୋଟେ ହେଲା ମୋହରାତ୍ରି, ଆଉ ଗୋଟେ ମହାଶିବରାତ୍ରି। କାଳରାତ୍ରି, ମହାଶିବରାତ୍ରି ହେଉଛି ଆଜି ବିଷ୍ଣୁ ଆଉ ଶିବଙ୍କର ମହାମିଳନ ହୁଏ ପର୍ବ। ରାତି 12ଟା ସୁଦ୍ଧା ଏଠି ମହାଦୀପ କରାଯାଏ, ଭଜନ ସମାରୋହ ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି। ଆଉ ମୋହରାତ୍ରି ହେଉଛି ଯେଉଁଦିନ ଭଗବାନ କୃଷ୍ଣ ଜନ୍ମ ହୁଅନ୍ତି, ସେଦିନ ମୋହରାତ୍ରି ଭାବରେ ପାଳନ କରାଯାଏ। ଏବଂ କାଳରାତ୍ରି ହେଉଛି ପିପେଇ ଅମାବାସ୍ୟା ଦିନ, ଯେଉଁଠି କାଳୀ ମାଙ୍କର ଆବିର୍ଭାବ ହୁଏ।
ଆଜି କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିବେ, ଆଜିର ବିଶେଷତ୍ୱ କଣ ରହିଛି?
ଆଜିର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କର ସକାଳୁ ମଙ୍ଗଳା ଆଳତୀ କରାଗଲା। ମଙ୍ଗଳା ଆଳତୀ ପରେ ବର୍ତ୍ତମାନ ଅଷ୍ଟମ ପ୍ରହର ବିହିତ ଆମର ପ୍ରତି ମୁହୂର୍ତ୍ତରେ ଆମର ଶିବା ଜଳାଭିଷେକ ସହିତ କ୍ଷୀରାଭିଷେକ ମଧ୍ୟ କରାଯିବ। ଶତଓଷ୍ଠତର ବିଲ୍ୱପତ୍ର ଦାନ କରାଯିବ ଏବଂ ଭକ୍ତମାନଙ୍କର ବହୁ ରୁଣ୍ଡୀଭୂତ ହେଉଥିବାରୁ ଆଖି ଆଗରେ ରଖି ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର କାର୍ଯ୍ୟ ପନ୍ଥା ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହିଛି, ଏ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।